ଜୟ ଜଗନ୍ନାଥ। So hello everyone, welcome back to our channel. ଆଉ ବହୁତ ଦିନ ପରେ ଦେଖା ହେଲୁ ଆମେ ଜାଣିଛୁ, କାହିଁକି ନା ଆମେ ଆସିଗଲୁଣି ଇଣ୍ଡିଆ, ହେଇଗଲାଣି ଏଟା ଦେଢ଼ ବର୍ଷ ଖଣ୍ଡେ, ବଟ୍ ଆମେ ଅପଡେଟେଡ୍ ନାହୁଁ ଆୱାର ଓଡ଼ିଆ ଚ୍ୟାନେଲରେ। ବଟ୍ ମୁଁ ମୋର ହିନ୍ଦୀ ଚ୍ୟାନେଲରେ କଣ୍ଟିନ୍ୟୁ କରିଛି, ବଟ୍ ଷ୍ଟିଲ୍ ସେଟା ବି ଟିକେ ପଛୁଆ ଚାଲିଛି ମୋର। ବଟ୍ ଏନିୱେ, ଆମେ ଗୋଟେ ଅପଡେଟ୍ ଦେବା ପାଇଁ ହିଁ ଏଠିକୁ ଆସିଛୁ ଯେ we are now parents. ଆମର ଗୋଟେ ଛୋଟ ଝିଅଟେ ବି ହେଇସାରିଲାଣି ଆଉ ତା ଚକ୍କରେ ହିଁ ଲାଇଫ୍ ଏବେ ଏତିକି ତା ଚକ୍କରେ ଆମର ବୁଲୁଛି। ଆଉ ଖାଲି ମୁଣ୍ଡ ହଲଉଛନ୍ତି, ଇଏ ବି କିଛି କୁହନ୍ତୁ।
କହିବୁ, ବ୍ୟସ୍ତ ନାହିଁ ଏବେ।
ସୋ
ଏବେ ଓଡ଼ିଆ ଚ୍ୟାନେଲରେ କଣ୍ଟିନ୍ୟୁ ହବ।
ହଁ, ସେ ଆମେ ଭାବିଛୁ ଯେ ଆମ ଓଡ଼ିଆ ଚ୍ୟାନେଲଟାକୁ ଆମେ ପୁରା ବର୍ବାଦ କରିଦେଲୁଣି। ଆମର ଅଡ଼ିଏନ୍ସ ମାନେ ଯେତେ ଥିଲେ ସବୁ ଭଲ ପାଇବା ଦଉଥିଲେ, ଆମେ କିଛି ବି ତାଙ୍କ ପାଇଁ କରୁନୁ। ସୋ ମୁଁ ଭାବିଛି କି ଯାହା ବି ଯେତେ ବ୍ଲଗ୍ କରିଛି, ସେଇଟାକୁ ମୁଁ ଏବେ ରାଇଟ୍ ନାଉ କଣ୍ଟିନ୍ୟୁ କରିବି, ଏଇ ବ୍ଲଗ୍ରେ ପକେଇବି। ଆଉ ମୁଁ ତ ସମ୍ବଲପୁରିଆ ଝିଅ, ଜାଣିଥିବେ, ବହୁତ ଜଣ ଜାଣିଛନ୍ତି ଆଉ ବହୁତ ଜଣ ଜାଣିନାହାନ୍ତି। ସୋ ମିକ୍ସ କଣ୍ଟେଣ୍ଟ ମ୍ୟାକ୍ସିମମ୍ ବନିଛି, because ମୋ ମମି ଆସିଛନ୍ତି ଆଉ ସବୁ ଜିନିଷ ବ୍ଲଗ୍ରେ ବି ଅଛି। ସୋ ମୋର ବି ଲାଙ୍ଗୁଏଜ ଟିକେ ସମ୍ବଲପୁରୀ ଅଛି ଆଉ ଓଡ଼ିଆ ଅଛି, ମିକ୍ସ ଅଛି। ସୋ ସେଥିପାଇଁ ଆଡ଼ଜଷ୍ଟ କରିଯିବେ ଟିକେ। ବଟ୍ ସେୟା ମୁଁ ଭାବିଛୁ ଯେ ଏହା କଣ୍ଟିନ୍ୟୁ କରିବୁ। ଆଉ ବାକି କହିବାକୁ ଗଲେ ବହୁତ କିଛି ଜିନିଷ ଘଟିଲା ତା ପୂର୍ବରୁ, ମାନେ ବହୁତ ମୋର ପ୍ରୋବ୍ଲେମ୍ସ ଥିଲା ପ୍ରେଗନେନ୍ସିରେ, ସେସବୁ ଜିନିଷ ବି ହେଇଛି, ଯେଉଁଟାକି ମୁଁ ହିନ୍ଦୀ ଚ୍ୟାନେଲରେ ଅଲରେଡ଼ି ଡିସ୍କସ୍ କରିଛି। ମୁଁ ଚାହୁଁନି ଏଠି ଆଉ ଡିସ୍କସ୍ କରିବା ପାଇଁ, because ସେଟା ସବୁ ଭାବିଲେ ଆଉ ଥରେ ମୁଁ ଇମୋସନାଲ୍ ହେଇଯାଏ। ସୋ କ୍ୟାରି ଅନ୍, ଏବେ ରାଇଟ୍ ନାଉ ସବୁ ଠିକ୍ ଚାଲିଛି, ତ ଠିକ୍ରେ ସବୁ କରିବା। ଆଉ ଏତିକି କହିକି ମୁଁ ତ କଥାଟା ଏଣ୍ଡ କରୁଛି। ଇଏ କ'ଣ କହିବେ ଯଦି କହିବେ ଆଉ।
ଏଥିରେ ଆମେ ଯୋଉ ଛୋଟ ଝିଅଟି ହେଇଛି, ତାର ଆପଣ ଦେଖିବେ, ତାର ଆକ୍ଟିଭିଟି ସବୁ ଆମେ ରେକର୍ଡ କରିବୁ, ଦେଖିବୁ କେମିତି କ'ଣ।
ହଁ, ଏବେ ସେ ବହୁତ ଉତ୍ପାତ ହଉଛି। ବଟ୍ ହଁ, ଛୁଆବେଳର ଜର୍ଣ୍ଣି କେତେଟା ମୁଁ ପକେଇବା ପାଇଁ ଚାହୁଁଛି, ଯେମିତିକି ଆପଣମାନେ ବୁଝିପାରିବେ ସେ କେମିତି ଥିଲା। ଏକାଥରକେ ହଠାତ୍ ଏଡ଼େ ବଡ଼ ଛୁଆ ଦେଖେଇଦେଲେ ବହୁତ ଜଣ କ'ଣ ହଠାତ୍ ବୋଲି, ମେ ବି ଯେଉଁମାନେ ମୋତେ ମୂଳରୁ ଦେଖିନାହାନ୍ତି, ଚିହ୍ନିନାହାନ୍ତି, ସେମାନେ ବୁଝିପାରିବେନି। ସେଥିପାଇଁ ମୁଁ ଚାହୁଁଛି କେତେଟା ବ୍ଲଗ୍ସ ଯେଉଁଟାକି ଓଡ଼ିଆରେ ଯଦି ହେଇଛି, ଓଡ଼ିଆରେ କଥାବାର୍ତ୍ତାରେ ହେଇପାରିଛି, ମୁଁ ତ ମ୍ୟାକ୍ସିମମ୍ ହିନ୍ଦୀରେ କରିଛି। ସୋ ସେଇଟା ମୁଁ ଚାହୁଁଛି ଏଇଥିରେ ପକେଇବି ଆଉ ଆପଣମାନେ କନେକ୍ଟ କରିପାରିବେ। ଆଉ ତାପରେ ହିଁ ଭଲ ଲାଗିବ ବି, ସମସ୍ତେ ବୁଝିପାରିଲେ ହିଁ ଜର୍ଣ୍ଣିଟା ଭଲ ଲାଗିବ, ସବୁ ଦେଖିବାକୁ ଭଲ ଲାଗିବ। ସୋ ସେୟା କହିକି ମୁଁ ଭାବୁଛି, ସେୟା କହିକି ମୁଁ ବକ୍ତବ୍ୟ ରଖୁଛି। ଏମିତି ଟାଇପ୍ର କାହିଁ କହୁଛି ମୁଁ ବି ଜାଣିନି। ସୋ ବହୁତ ଦିନ ପରେ ଓଡ଼ିଆରେ ବନଉଛି ନା, ତ ସେଥିପାଇଁ ମୋର ଏମିତି ବାହାରୁଛି, ମିକ୍ସ ହେଇଯାଉଛି ସବୁ। ହଉ, ଆଉ ବହୁତ ଖୁସି ଲାଗିଲା। ଫାଇନାଲି ମୁଁ ଓଡ଼ିଆ ଚ୍ୟାନେଲକୁ ମୁଁ ଆକ୍ଟିଭ କରିବି ଆଉ ମୁଁ ବି ଆକ୍ଟିଭ ରହିବି, because ଆମ ଲାଇଫଷ୍ଟାଇଲ୍ ହିଁ ଓଡ଼ିଆରେ ଅଛି ଗାଇଜ୍। ଆଉ ମୁଁ ଚାହେଁ ଓଡ଼ିଆରେ କାହିଁକି ଆମେ କରୁନୁ ମୁଁ ବୁଝିପାରୁନି। ଆଉ ୟୁରୋପର କଣ୍ଟେଣ୍ଟ ମ୍ୟାକ୍ସିମମ୍ ମୁଁ ଏଥିରେ ଏଥିପାଇଁ ପକେଇଲିନି, because ଦୁଇଟା ହ୍ୟାକ୍ଟିକ୍ ଯାଉଥିଲା। ଇଏ ଅଫିସ୍ ଯାଉଥିଲେ, ମୋତେ ଦୁଇ ଦୁଇଟା ବ୍ଲଗ୍ କରିବା is totally impossible. That too ଆମେ ଟ୍ରାଭେଲ୍ କରିବୁ ନା ବ୍ଲଗ୍ କରିବୁ, ଏମିତି ହେଇଯାଉଥିଲା। ସୋ ଓନ୍ଲି ଗୋଟେ ଲାଙ୍ଗୁଏଜରେ କଲି, କାରଣ ବହୁତ ସାରା ରିଲେଟିଭ୍ସ ହଉ, ଫ୍ରେଣ୍ଡସ୍ ହଉ, ସମସ୍ତେ ଫିଡ଼ବ୍ୟାକ୍ ଦେଲେ ଯେ ଯେହେତୁ ୟୁରୋପ କଣ୍ଟେଣ୍ଟ ବହୁତ ସାରା ଲୋକ ଦେଖିବେ, ହିନ୍ଦୀରେ ସମସ୍ତେ ବୁଝିପାରିବେ, because Odia ସମସ୍ତେ only for my Odia people ପାଇଁ ହେଇଯିବ। ସୋ ସେ ଜାଗା ଗୁଡ଼ାକ ବହୁତ ଲୋକଙ୍କୁ ଜାଣିବାକୁ ଦେଖିବାକୁ ଇଚ୍ଛା। ସୋ ହିନ୍ଦୀରେ କର ଯେ ଆମ ଓଡ଼ିଆ ଲୋକ ତ ବୁଝି ହିଁ ଯାଆନ୍ତି ହିନ୍ଦୀ, ସୋ କିଛି ଅସୁବିଧା ହେବନି, ତ ହିନ୍ଦୀରେ କର କହିଲେ। ତ ସେଥିପାଇଁ ମୁଁ ଆଉ ଓଡ଼ିଆରେ ଏତେ ଆଉ କଣ୍ଟିନ୍ୟୁ ପକେଇଲିନି। ସୋ ହିନ୍ଦୀରେ ହିଁ ସେ ବ୍ଲଗ୍ ଗୁଡ଼ାକ ରହିଲା। ଆଉ ସେଟାକୁ ଭଏସ୍ ଓଭର୍ ଦେଇକି ଆଉ ଥରେ କରିବା is so hectic for me. So ମୁଁ ଟୋଟାଲି ସେଟା ବନ୍ଦ କରିଦେଲି। ଓକେ, ଯେଉଁମାନେ ଜାଣିଛନ୍ତି, ମୁଁ ଚ୍ୟାନେଲର ଲିଙ୍କ୍ ତ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିବି, ସୋ ଦେଖିବାକୁ ଚାହିଁଲେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଓଡ଼ିଆରେ ଯେଉଁଟା ଅଛି ପ୍ରପର୍ ଓଡ଼ିଆ ହେବାର ଅଛି, ମୁଁ ସେୟା ଭାବିଛି। ସୋ କଣ୍ଟିନ୍ୟୁ କରିବା ଏଥରକ, ଆଉ କ'ଣ ଦେଖିବା ସାର୍ କେତେ କରିବେ। ତାଙ୍କର ତ ମୋଟିଭେସନ୍ସ ଜିରୋ ଥାଏ ସବୁବେଳେ, ତାଙ୍କୁ ଦେଖିକି ମୁଁ ମୋଟିଭେସନ୍ ବି ଜିରୋ ହେଇଯାଏ। ବଟ୍ ମୁଁ ଆଉ କାହା ଭରସାରେ ରହିବିନି, ମୁଁ ମୋ ହିସାବରେ ମୁଁ ମୋର ବ୍ଲଗ୍ କରିବି ଯାହା। ଆଉ ତାପରେ ଲୋକ ପସନ୍ଦ କଲେ ତ ଭଲ, ନ ପସନ୍ଦ କଲେ କିଛି ନାହିଁ, ଘର ଲୋକ ପସନ୍ଦ କରିଦେବେ ଆଟଲିଷ୍ଟ। ଆଉ ଯଦି ସବୁ ଭଲ ଚାଲିଲା ତ ଭଲ କଥା, ସବୁ ଜଗନ୍ନାଥ। ଆଉ କ'ଣ?
ଆଉ କ'ଣ?
ଆଉ ଲୋକକୁ ଚିହ୍ନି ପାରୁଛନ୍ତି ନା ପେଟ ଫେଟ କେତେ ବାହାରି ଯାଇଛି? ପ୍ରେଗନେଣ୍ଟ ମୁଁ ଥିଲି, ବଟ୍ ପ୍ରେଗନେଣ୍ଟ ସେ ଦିଶୁଛନ୍ତି।
ଯେତିକି ସବୁ ସାଦଖିଆ ମୁଁ ଖାଇ।
ସାଦଖିଆ ସେ ଖାଇଛନ୍ତି। ଆକ୍ଚୁଆଲି ମୋର ସୁଗର ହାଇ ଥିଲା ଷ୍ଟାର୍ଟିଂରେ, ତ ବହୁତ ରେଷ୍ଟ୍ରିକ୍ସନରେ ମୁଁ ଛୁଆଟା ହେଇଛି। ବହୁତ ମାନେ ମିରାକଲ ଚାଇଲ୍ଡ ତାକୁ କହିଲେ ଚଳେ। ଆଉ ଦେଖିବେ ଦେଖିବେ ଧୀରେ ଧୀରେ ତାକୁ। ରାଇଟ୍ ନାଉ ସେ ଶୋଇଛି, ତ ଆମେ ଫଟାଫଟ ଇଣ୍ଟ୍ରୋଟା କରିଦେଲୁ, ମାନେ ଅପଡେଟ୍ ଭିଡ଼ିଓଟା କରିଦେଲୁ। ଆଉ ଠିକ୍ ଅଛି ଗାଇସ୍, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଜୟ ଜଗନ୍ନାଥ।